ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ଜୟଶ୍ରୀ ଆପଣଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଏଇଟା ଆମେ ଆଜି ସୋନପୁର ଡିଷ୍ଟ୍ରିକ୍ଟ, ବୌଦ୍ଧ ଜିଲ୍ଲା, ଲୁକାପଡ଼ା ଗାଁକେ ଆମେ ଆସିଛୁ। ତ ଏଇଟା ଲୁକାପଡ଼ା ଗାଁର ଏଇଟା ହେଉଛି ତେଲ ନଦୀ। ମୋର୍ ମାମୁଁ ଘର ଗାଁକେ ଆମେ ଏଇଟା ବୁଲି ଆଇଛୁ। ତ ଯେତେବେଲେ ଆମେ ସାନ ସାନ ଥିଲୁ, ତ ଆମେ ଏଇଟା ଆସୁଥିଲୁ, ବହୁତ ମଜା ଲାଗୁଥିଲା। ତ 15 ବରଷ ପରେ ମୁଇଁ ଏଇଟା ଆସୁଛେ, ତ ଆଉ ମଜା ଲାଗୁଛେ। ଦେଖୁନ୍ ତ, ହେଲେ ନଦୀ ଏ, ତେଲ ନଦୀ ଏ। ତ ହେନେ ସେ ଡଙ୍ଗାରେ ଏଇଟା ଲୋକମାନେ ବସୁଛନ୍ ଆଉ ବାଇକ୍ ବୁକା ସବୁ ଡଙ୍ଗାରେ ଲୋଡ୍ କଲେନ। ତ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ସିନେରୀ ଲେଖେ ପୁରା ଏକଦମ ନଦୀଟା।
ପାନି ନିକେ ପଲଉଛି।
ଆ ଗାଧମା, ଆ ଗାଧମା।
ତ ଦେଖୁନ୍, ଏଇଟା ଡଙ୍ଗାରେ କେତେ ବାଇକ୍, ସାଇକେଲ, ଲୋକ୍ ସମସ୍ତେ ଲୋଡ୍ ହେଇଛନ୍, ଆଡ଼େ ଯାଉଛନ୍। ଦେଖୁନ୍ ଫ୍ରେଣ୍ଡ। ଦୁରିଆ ଦିଶିଲେ ଚାଣ୍ଟି ମକରା ଲେଖେ ଦିଶୁଛେ। ତ ଏଇଟା ହଉଛି ଆମର ତେଲ ନଦୀ ଏ। ବହୁତ ବଢ଼ିଆ ମିଠା ପାଣି ଏ, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମୋ ନାନୀର ଝିଅ ଦୁଇଟା। ଏଇଟା ଆମେ ସମସ୍ତେ ଆଇଥିଲୁ ଏଇଟା ଗାଧି।
ମାମୁଁ ଘରକେ ଆଇଥିଲୁ।
ମୋର୍ ମାମୁଁ ଘରକେ ଏଇଟା ଆଇଥିଲୁ। ସାନ ସାନ ଥିଲା ବେଲେ ଆଇଥିଲୁ। ତାହେଲେ ଏଇଟା ବିହା ହେଲା ପରେ ଏଇଟା। ମିକୁ, ଟାଟା କରିଦେ, ଟାଟା କରିଦେ। ଏଇଟା ମୋର୍ ପୁଅ। ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ତ ଏଇଟା ଆମେ ଲୁକାପଡ଼ା ଗାଁକେ ଆସିଥିଲୁ, ମୋର୍ ମାମୁଁ ଘର। ତ ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡ, ମୁଇଁ ଆପଣଙ୍କୁ ଆଉ ଆଗକେ ଦେଖାମି। ତ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ଖେତ ମାନେ ବିଲ ଗୁଡ଼ାକ। ଏଇଟା ଦେଖୁନ୍, ସବୁ ନାଇଁ ଥିଲା, ଏବେ ନୂଆ ନୂଆ ସବୁ ବନିଛେ ଏଇଟା। ଡଙ୍ଗା। ତ ଏଇଟା ପାଣି ଟାଙ୍କି ଏବେ ଏବେ ବନିଛେ ଏଇଟା। ଆଉ ଏ ସବୁ ଟାୱାର ଫାୱାର କିଛି ନାଇଁ ଥିଲା, ଏ ସବୁ ବନିଛେ।
କାର୍ତ୍ତିକ ମାସ ଜାଣି ଚତୁର୍ଦ୍ଦଶୀ କେ ଯାଏସନ୍ ମନ୍ଦିର।
ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ଏଇଟା କେନ୍ଦୁ ଗଛ ଏ, କେନ୍ଦୁ ପତ୍ର ହେଲା। ଆଉ ଏଇଟା ସବୁ ଧାନର ଖେତ ଏ। ତ କେନ୍ କେନ୍ ଧାନ ପାଚଲା ନା, କେନ୍ କେନ୍ଟା ନିହା ପାଚେ। ତ ଏଇ ସବୁ ଏଇଟା ମୋର୍ ମାମୁଁ ଏଥିରେ ଚାଷ କରସନ୍। ଏଇଟା ମୋର୍ ମାମୁଙ୍କର ଏରିଆ ଏ। ଦେଖ, ଏଇଟା ହଉଛେ ଫଲସା ଗଛ ଏ। ତ କାଣା ଅଲଗା କାଣା ଆଜ୍ଞା?
ଟାୱାର ଫ୍ରେଣ୍ଡ।
ଲତାରେ ଯାଇ ନି ପାରନ୍ ତ ଛୁଆମାନେ ବୋଲି ବାଟେ ଯାଉଁ।
ଏଇଟା ଟାୱାର, ଆଗ ଲାଇନ୍ ନାଇଁ ଥିଲା ଗାଁରେ, ତ ଏଇ ସବୁ ଏବେ ଟାୱାର ଫାୱାର ବନିଗଲାନ। ତ ଏଖେନ୍ ଟିକେ ଟିକେ ଲାଇନ୍ ଗୋଟେ ଗୋଟେ ହେଲାନ। ଦେଖୁନ୍, ଏଇଟା ତ ଏଇଟା ଧାନ ଚାଷ ଆଉ ପନିପରିବା ଚାଷ କରବାର୍ ଲାଗି ଏଇଟା ପାଣି ରଖାହେସି, ଲି ପଏଣ୍ଟ ପାଣି କାଣା କହେସନ୍ ଯେ। ଏଇଟା ଦେଖୁନ୍ ଟାୱାର। ତ ଚାଷୀମାନଙ୍କର ଲାଗି ବହୁତ ସୁବିଧା କରିଦେଇଛନ୍ ପୁରା। ଲାଇନ୍ ଫାଇନ୍ କିଛି ନି ଥିଲା, ଚାଷ କରବାର୍ ଲାଗି ଟାଙ୍କି ଫାଙ୍କି ସବୁ ବନେଇ ବନା ଦେଲେନ। ନହେଲେ ଏତ୍କି ସୁବିଧା ନାଇଁ ଥିଲା। ଯେନ୍ 15 ବରଷର ପହିଲା, ମାନେ ଛୋଟ ଥିଲା ବେଲେ ମୁଇଁ ଆସିଥିଲି। ଏଖେନ୍ ବହୁତ ସୁବିଧା ହେଇଗଲାନ ସବୁ। ଦେଖୁନ୍ ତ, ଏଇଟା ଆମର୍ ମାମୁଁ ଘର ଆମ୍ ଗଛ୍, ଆମ୍ବୁରେଇ ବୋଲସନ୍ ଯେନ୍ ଆମ୍ ଗଛ୍ ଏ ଏଇଟା। ଏଇଟା କଣ୍ଟା ଗଛ।
କଣ୍ଟା ଗଛ ଏଇଟା ଦେଖ ଗୁଲା।
ଏଇଟା ଆମର୍ ମାମୁଁ ଘର କୀର୍ତ୍ତନ ମଣ୍ଡପ ଦେଖୁନ୍। ଆଉ ଏଇଟା ଗାଁ ମାନେ। ତ ଯେ ଯେନ୍ତା ଇନ୍ଦିରାବାସ ପାଇଛନ୍, ସେମାନେ ବନେଇ ଦେଇଛନ୍, ଆଉ ଯେ ଯେନ୍ତା ବନାବାର୍ ଚାଲୁ କରୁଛନ୍। ଇନେ ଗୋଟେ ପୂଜା କରସନ୍। ଦେଖୁନ୍, ଏଇଟା ମେଣ୍ଢି ଗୁଡ଼ା। ତ ଏଇଟା ହଉଛି ଗୋଟେ ମୋର୍ ମାମୁଁ ଘର ଏଇଟା, ଆଉ ଏଇଟା ଗୋଟେ ମୋର୍ ମାମା ଘର। ଯିଏ ଯେନ୍ତା ତାଙ୍କର ପକ୍କା ଘର ବନେଇ ସାରିଲେନ, ଆଉ ବାକି ମାନେ ଏଇଟା ବନଉଛନ୍। ତ ଯେତେବେଲେ ଆଇଥିଲୁ, ପୁରା ମାଟି ଘର ଥିଲା। ତ ଆମେ ଏଇନେ ଅଛୁ, ଏଇଟା ମୋର୍ ମାମୁଁ ଘର। ତ ବନାବନି ଚାଲିଛେ। ତ ଗାଁ ଏମା ଆର୍ ଧାନ ଖେତ୍ କେ ନି ଆଇଲେ କାଇଁଥୁର ମଜା। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ଯେତେ ସବୁ ଏଇଟା ଧାନ ଖେତ୍ ଗୁଡ଼ାକ, ଏଇଟା ସବୁ ଆମର୍ ମାମୁଁଙ୍କର ଏ। ଧାନ ମାନେ ପାଚିନି, କଞ୍ଚା ଅଛି। ତ ସବୁ ଏଇଟା ଧାନ ଗୁଡ଼ା ନିହା ପାଚେ, ସବୁ କଞ୍ଚା ଅଛି ଏଖେନ୍। ଆଉ ଏଇଟା ମୋର୍ ମାମୁଁ। ଆଉ ଏଇଟା ସବୁ ଯେତେ ଅଛେ, ଏଇଟା ଧାନ ଯେତେ ଲଗା ହେଇଛେ ସବୁ ଏଇଟା ଆମର୍ ମାମୁଁ ମାନେ ଚାଷ କରସନ୍। ତ ମୋର୍ ମାର ତ ହେନ୍ତେ ବି ପାଞ୍ଚ ଛଅ ଭାଇ ହନ୍। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମର୍ ମାମୁଁ ଘର ବାଏର୍। ତ କେତେ ପପିତା ଫଲିଛେ ଦେଖୁନ୍। ଏଇଟା ଆଉ ଏଇଟା ସବୁ କଣ୍ଟା ଗଛ ଗୁଡ଼ାକ। ତ ଯିଏ ଯେନ୍ତା ବାରିରେ ଚାଷ କରବାର କଥା କରିଛନ୍, କିଏ ଶାଗ ଲଗେଇଛେ ତ କିଏ ମର୍ଚି ଲଗେଇଛେ, ୟାନି ମିର୍ଚା। ଆଉ ଏଇଟା ଅମୃତଭଣ୍ଡା, ଅମୃତଭଣ୍ଡା କୁହ କି ପପିତା କୁହ, ବୁଦା। ଦେଖୁନ୍, ଏଇଟା ମିର୍ଚା କେନ୍ତା ଫଲିଛେ। ଯେନେ ଦେଖବ ଖାଲି ଇ ଗଛ ଭରିଛେ, କଣ୍ଟା ଗଛ ଶୋ ଲାଗି। ଆଉ ଏଇଟା ମିର୍ଚା ଗଛ ଏ, ଆଉ ପପିତା ଗଛ, ବେଲ୍ ଗଛ, କାଁ କାଁ ଗଛ ଏଇଟା ସବୁ ଲଗେଇଛନ୍। ତ ଏଇଟା ଆମର୍ ମାମୁଁ ଘର ବାଏର୍ ଏ। ତ ଲେମ୍ବୁ ଗଛ ଦେଖୁନ୍, ତ ବୋଧେ ଲେମ୍ବୁ ଲେମ୍ବା ସବୁ ତୁଲି ସାରିଲେନ, କାଁ ସେ ନାଇଁ ନ ଗୁଠେ ବି। ଅଛି। ଗଛ ଲଗେଇଛନ୍, ମାନେ ମାଖନ୍।
ଗଛ। ତ ଏଥିରେ ଲେମ୍ବୁ ମାନେ ଫଲିଛି ଏଇଟା ଛୋଟେ ଛୋଟେଟା। ତ ଏଇଟା ଦେଖୁନ୍, ଲେମ୍ବୁ କି ସୁନ୍ଦର ହେଇଛେ। ଅଦା ଗଛ, ଏଇଟା ବଢ଼େଲ ଗଛ। ତ ଗାଁ ଆସବ ଆଉ ଇ ସବୁ ଯଦି ତାର ମଜା ନାଇଁ ନେବ କି ଗାଁର ମର୍ଚି ଆଉ ଲେମ୍ବୁ ଥି ପଖାଲ ଭାତ ନି ଖାଇବ, ତ ମଜା ହିଁ କାଣା ଏ? ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଶାଗ ବି ଲଗେଇଛନ୍। ତ ଏଇଟା ସବୁ ଗାଁର ଘର ମାନେ ଏଇଟା ଦେଖୁନ୍। ତ ଫ୍ରେଣ୍ଡ, ଆମେ ନେକ୍ସଟ ଭିଡ଼ିଓରେ ଦେଖାଦେମା। ଜୁହାର, ଜୟ ମା ସମଲେଇ।